ରାଜା ପଣ୍ଡୁ ହେଉଛନ୍ତି ହସ୍ତିନାର ରାଜା ବିଚିତ୍ର ବୀର୍ଯ୍ୟଙ୍କର କ୍ଷେତ୍ରଜ ସନ୍ତାନ। ଏ ପଣ୍ଡୁ ଥିଲେ ସ୍ତ୍ରୈଣ, ସ୍ତ୍ରୀମାନଙ୍କ ସହିତ ସର୍ବଦା ରତିକ୍ରୀଡ଼ା କରି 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 ରାଜଯକ୍ଷ୍ମାରେ ଆକ୍ରାନ୍ତ ହେଲେ ଏବଂ ରାଜଯକ୍ଷ୍ମା ଦ୍ୱାରା ଦେହତ୍ୟାଗ ମଧ୍ୟ କଲେ। କୁରୁବଂଶ ରକ୍ଷା ନିମନ୍ତେ ସତ୍ୟବତୀଙ୍କର ନିର୍ଦ୍ଦେଶକ୍ରମେ ବ୍ୟାସଙ୍କ ଔରସରୁ ଅମ୍ବିକାଙ୍କ ଗର୍ଭରୁ ଜନ୍ମ ହେଲେ ଅନ୍ଧପୁତ୍ର ଧୃତରାଷ୍ଟ୍ର ଏବଂ ଅମ୍ବାଳିକାଙ୍କ ଗର୍ଭରୁ ଜନ୍ମ ହେଲେ ରାଜା ପଣ୍ଡୁ। ଏ ପାଣ୍ଡୁ ହସ୍ତିନାର ମଉଡ଼ମଣି ହେଲେ ରାଜା, ଦିଗ୍ବିଜୟ କରି ଅନେକ ସୁନାମ ଅର୍ଜନ କଲେ ଆଜ୍ଞା, ହସ୍ତିନାକୁ ଗୌରବମଣ୍ଡିତ କଲେ। ଅପରପକ୍ଷରେ ବୃହସ୍ପତିଙ୍କର ବଂଶଧର ପ୍ରଜାପତିଙ୍କ ନନ୍ଦନ ଅଗ୍ନିକା ଋଷି। ଏ ଅଗ୍ନିକା ଋଷିଙ୍କର ସ୍ୱତନ୍ତ୍ରତା କ'ଣ ଥିଲା ଆଜ୍ଞା? ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ କେବେ ବି ସେ ଶୋଇନାହାନ୍ତି କି ଭୋଜନ ଗ୍ରହଣ କରିନାହାନ୍ତି, ଅନ୍ନ ଗ୍ରହଣ କରିନାହାନ୍ତି। ଜଳ ଏବଂ ବାୟୁ ଆହାର କରି ସେ କଠୋର ତପସ୍ୟାରେ ନିମଗ୍ନ ରୁହନ୍ତି। ଯୁଗ ପରେ ଯୁଗ, ଯୁଗ ପରେ ଯୁଗ ଅତିକ୍ରମ କରିଗଲେ ସୁଦ୍ଧା ଅଗ୍ନିକା ଋଷି କେବେ ହେଲେ ତପ ଭଗ୍ନ କରନ୍ତି ନାହିଁ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ଅତିକ୍ରମ କରିଗଲା। ତିନି ଯୁଗ ପରେ ଯେତେବେଳେ କଳିଯୁଗ ଆରମ୍ଭ ହେଲା, କଳିଯୁଗରେ ଯେତେବେଳେ ଧର୍ମ ସଂକୁଚିତ ହେଲା, ପାପର ମାତ୍ରା ବୃଦ୍ଧି ପାଇଲା, ଏ ଅଗ୍ନିକା ଋଷି ମନେ ମନେ ଚିନ୍ତା କଲେ, ଏ କଳିଯୁଗରେ ବେଶୀ ଦିନ ବଞ୍ଚି ରହିବା ଉଚିତ ନୁହଁ। ମହାପଣ୍ଡିତ କାଳିଦାସ କ'ଣ କହିଛନ୍ତି ଆଜ୍ଞା? ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟଂ ଚ ଦୂରଗତମ ଲୋକା ଧର୍ମଭୀତା ଦ୍ୱିଜାଚ ଲୋଭିତା ନାରୀବ ସାଙ୍ଗ ମାନବାହା ନିର୍ବୀର୍ଯ୍ୟା ପୃଥିବୀ ନିରୋଷଧିରସାମ ନୀଚାଙ୍ଗ ମହତମ ଗତ୍ୱା ହା କଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟଙ୍ଗ ମୃତଃ ଯେ ନରାହା। ଯିଏ ମରିଯାଉଛି ସେ ତରି ଯାଉଛି ଆଜ୍ଞା। ପୃଥିବୀ ନିର୍ବୀର୍ଯ୍ୟ ହେଇଯିବ, ପାପର ଭାରା ବଢ଼ିଯିବ, ଅନେକ କିଛି ଘଟଣା ଘଟିବ ମାଳିକାରମାନଙ୍କ କଥା ଅନୁସାରେ। ତେଣୁ ଏ କଳିଯୁଗର ପରାଭବ ଦେଖି ଅଗ୍ନିକା ଋଷି ଚିନ୍ତା କଲେ, ଆଉ ଇଏ କଳିଯୁଗରେ ବେଶୀ ଦିନ ବଞ୍ଚି ରହିବା ଠିକ୍ ନୁହଁ, ମୋତେ ଦେହତ୍ୟାଗ କରିବାକୁ ପଡ଼ିବ। ଏଣୁ ଅଗ୍ନିକା ଋଷି ନିଜ ଇଚ୍ଛାରେ ଦେହତ୍ୟାଗ କରି ମରଜଗତ ଛାଡ଼ି ଯେତେବେଳେ ସ୍ୱର୍ଗଲୋକକୁ ଗଲେ, କୃତାନ୍ତ ନଗରୀ ଯମପୁରରେ ପହଞ୍ଚିଗଲେ। ଆଜ୍ଞା, ଅଗ୍ନିକା ଋଷି ଜୀବନରେ ଅନେକ ପୁଣ୍ୟ ଅର୍ଜନ କରିଥିଲେ, ଏମିତିକି ସ୍ୱର୍ଗର ଇନ୍ଦ୍ର ପଦକୁ ପ୍ରାପ୍ତ ହେବାର ଯୋଗ୍ୟତା ମଧ୍ୟ ତାଙ୍କ ନିକଟରେ ଥିଲା। କିନ୍ତୁ ଯମରାଜ ମୃତ୍ୟୁର ଦେବତା କହିଲେ, ହେ ଅଗ୍ନିକା ଋଷି, ତମେ ଅନେକ ପୁଣ୍ୟ ଜୀବନରେ ଅର୍ଜନ କରିଛ, ଜଣେ ଧର୍ମାତ୍ମା, କିନ୍ତୁ ତମେ ଦୁଇଟି ଋଣରେ ଋଣୀ ହେଇଛ। ଏଣୁ ସ୍ୱର୍ଗଲୋକରେ ତମର ସ୍ଥାନ ନାହିଁ, ତମେ ନର୍କକୁ ଯିବ। ଗୋଟିଏ ଅପରାଧ ଥିଲା, ଅଗ୍ନିକା ଥିଲେ ପିତୃ ଋଣରେ ଋଣୀ, ସଂସାର କରିନଥିଲେ, ବିବାହ କରିନଥିଲେ ବା ଏ ସଂସାରକୁ ତାଙ୍କ ବଂଶର ଉତ୍ତରାଧିକାରୀ ଦେଇନଥିଲେ। ଆଉ କ'ଣ ଗୋଟିଏ ଅପରାଧ ଥିଲା ନା, ଗୋଟିଏ ନାରୀ ହତ୍ୟା ଅପରାଧରେ ଅପରାଧୀ ଥିଲେ ଅଗ୍ନିକା। ଏଣୁ ଯମରାଜ କହିଲେ, ହେ ଅଗ୍ନିକା ଋଷି, ଆପଣ ଆଉ ଯାଇପାରିବେନି ସ୍ୱର୍ଗଲୋକକୁ, ଏଇଠୁ ଆପଣ ନର୍କକୁ ଯିବେ। କାରଣ ଆମେ ସମସ୍ତେ ପୁତ୍ର ସନ୍ତାନଟିଏ କାମନା କରିଥାନ୍ତି। କାହିଁକି ଆଜ୍ଞା? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯାଜପୁରର ପ୍ରତିଭା ପରାକାଷ୍ଠା ସୁନ୍ଦର ପଦଟିଏ କହିଛନ୍ତି। କ'ଣ? ପୁଣି ପୁତ୍ର ନାମ ଏକ ଉଦ୍ଧରେ ସେ ପୁତ ନାମ ନରକ ସାଧୁ
ଜନେ।
ପ୍ରମାଣ ବେଦ ଷୋଳକ।
ସାଧୁ ଜନେ।
ପୁଣି ପୁତ୍ର ନାମ ଏକ ଉଦ୍ଧରେ ସେ ପୁତ ନାମ ନରକ। ପୁତ ନାମକ ଗୋଟେ ନର୍କରୁ ଉଦ୍ଧାର କରେ ବୋଲି ତା ନାଁ ହେଉଛି ପୁତ୍ର। ଯିଏ ଜୀବନରେ ସଂସାର କରିନି, ଯିଏ ଜୀବନରେ ବଂଶର ଉତ୍ତରାଧିକାରୀଟିଏ ସୃଷ୍ଟି କରିନି, ସେ ପିତୃ ଋଣରେ ଋଣୀ। ଏଣୁ ଯମରାଜଙ୍କ ନିକଟରେ ଅଗ୍ନିକା ଋଷି ହାତ ଯୋଡ଼ିଲେ, କହିଲେ, ହେ ଯମରାଜ, ମୋତେ ଆଉ ଗୋଟିଏ ଥର ପାଇଁ ସୁଯୋଗ ଦିଅନ୍ତୁ।
ମୋ ଜୀବାତ୍ମାକୁ ପୁଣି ଥରେ ମର୍ତ୍ତ୍ୟପୁରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ସଂସାର କରି ମୋ ପିତାଙ୍କର ଋଣ ପରିଶୋଧ କରି ପୁନଶ୍ଚ ମୁଁ ଆସିବି। ଅଗ୍ନିକା ଋଷିଙ୍କର ଅନୁରୋଧରେ ଯମରାଜ ଅଗ୍ନିକାଙ୍କର ଜୀବାତ୍ମାକୁ ପୁନଶ୍ଚ ମର୍ତ୍ତ୍ୟକୁ ଫେରେଇ ଦେଲେ। ମର୍ତ୍ତ୍ୟପୃଷ୍ଠକୁ ଫେରି ଆସିଲେ ଅଗ୍ନିକା। ଆଜ୍ଞା, କେମିତି ସେ ବଂଶ ବିସ୍ତାର କରିବେ? ଜରାଜୀର୍ଣ୍ଣ ଅବସ୍ଥା, ବୟସର ଅପରାହ୍ନରେ ଅଗ୍ନିକା ଋଷି ଯେତେ ଝିଅଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ, ସମସ୍ତେ ନାସ୍ତି ବାଣୀ ଶୁଣେଇଲେ। କିଏ କାହିଁକି ଆଜ୍ଞା ଗୋଟେ ବୃଦ୍ଧକୁ ବିବାହ କରି ନିଜ ଜୀବନକୁ ନଷ୍ଟ କରିବ କହୁନାହାନ୍ତି? ଅଗ୍ନିକା ଋଷି ନିରାଶ ହେଇ ପଡ଼ିଲେ। ମନେ ମନେ ଚିନ୍ତା କଲେ, ମୋ ଜୀବନଟା ହେଉଛି ଅପୁତ୍ରକ। ଅପୁତ୍ରକ ଯେଉଁମାନେ, ସେମାନେ ଆଜ୍ଞା ହେଉଛନ୍ତି ମହାପାପୀ। ମନେ ରଖିବେ ଆଜ୍ଞା, ଏ କଥାଟା ଶାସ୍ତ୍ରୀୟ ବିଧାନ। ଏଣୁ ସଂସାର କରି ସନ୍ତାନଟିଏ ପାଇବା ପାଇଁ ସବୁ ବାପା ମା ମାନେ ଚାହିଁଥାନ୍ତି।